ଯାଇଥିଲି ଏଇନା ମୁଁ ସୁଜୁନା ଶାଗ ପତ୍ର ଆଣିବା ପାଇଁ, କାହିଁକିନା ଗୋଟେ ଭାଇ ଜଣେ ଥରେ କମେଣ୍ଟ କରିଥିଲେ କି ତମ ଆଖି ପ୍ରୋବ୍ଲେମ୍ ଅଛି, ତ ତମେ ହେଲା ସୁଜୁନା ଶାଗ ଖାଅ ବୋଲି। ତ ମୁଁ ଭାବିନି ସୁଜୁନା ଶାଗ ଖାଇମି କାହିଁକିନା କରିବାର ପଡ଼ିନା, ହେଟା ହେଲା ଟିକେ ତା ଭିଟାମିନ୍ଟା ସବୁ ତ ଚାଲି ଯାଉଛି ନା। ତ ମୁଁ ଭାବିନି ତାକୁ ଏକାଥରକରେ ଛେଞ୍ଚିକି ତା ରସ କରିକି ଖାଇମି। ତ ସେଥିପାଇଁ ଆଣିଛି, ଯାଉଛି ଗୋଟା ମାଆକୁ ଦେଇଦେବି, ମା ଛେଞ୍ଚିବ, ରସ କରିବ, ତାପରେ ମୁଁ ଏଟା ଖାଇମି। ଉଫ୍, କି କଷ୍ଟ! ମୁଁ ଅଲରେଡ଼ି ଖାଇଲିଣି, ଅଧା ମାସ 15 ଦିନ ଖଣ୍ଡେ ହେଇଗଲାଣି। ତ ମୁଁ ଏଗୁଡ଼ା ଖାଇଲିଣି। ଖାଇବା ଯେ ଭାରି କଷ୍ଟ, ମାନେ ଯେମିତି ପୁରା କହନ୍ତି ମାନେ ଖାଇଦେମି ସାଙ୍ଗେ ସାଙ୍ଗେ, ମାନେ କୁଳୁକୁଚା କରିକି ପକେଇଦେମି, ଯାଇକି ଚିନି ଖାଇଦେମି, ନହେଲେ ତ ବାନ୍ତି ଆସିଯିବ ପୁରା, ଆ କରି ପୁରା ବାନ୍ତି ହେଇଯିବ। ତ ମୁଁ ଯାଉଛି ଆଗେ ଏଟା ମାଆକୁ ଦେଇଦେବି, ମା ତା ଛେଞ୍ଚି ଦେନେ ବାପା ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇ ସାରିଲା ପରେ ଯାଇକି ତାକୁ ଏଇଟା ଖିଆଯିବ। ତାପରେ ଯାଇକି ବ୍ରସ୍ ଏକା କରିକି କିଛି ସମୟ ଘଣ୍ଟେ କି ଦେଢ଼ ଘଣ୍ଟା ଛାଡ଼ିକି ତାପରେ ଯାଇକି ଯାହା ଖାଇବୁ, ନହେଲେ ବାନ୍ତି ଚାଲି ଆସିବ। ତ ବାନ୍ତିର ସବୁ ଗୁଡ଼ା ଭିଟାମିନ୍ ସବୁ ବାହାରିଯିବ। କ୍ରିଷ୍ଣା ମା ଏବେ ଆଉ ଇଏ ପାଠ ପଢ଼ା ସାରିତେ ନାହିଁ, ଆସିକି ମୋବାଇଲ ଦେଖତେ ବସି ପଡ଼ିଲା ଏଠି ଗେମ୍ ଖେଳିବା ନାଗି ମହାଚୁର। ବୁଢ଼ିଆ ବସୁଛୁ ନା ହେଲା? ବାପା ଏଠି ତାଙ୍କ ବାଡ଼ିକୁ ସଫା କରୁଛନ୍ତି। ଗୋଟା ଘାସ ହେଇଯାଇଥିଲା ଯେ ମାନେ ଗଛ ଯାହା ଲଗା ହେଇଛି କିଛି ଦେଖା ଯାଉନଥିଲା। ସେଥିପାଇଁ ବାପା ତାଙ୍କ ଏଠି ବସିକି ଆସିକି ଗୋଟେ ସଫା କରୁଛନ୍ତି। ଆଉ କଲରା ଗଛଟା ଉପୁଡ଼େଇ ଦେଇଛନ୍ତି, କାହିଁକିନା ଏଗୁଡ଼ା ଜମା ବି କଲରା ଜମା ବି ହେଉନଥିଲା। ତ ତାକୁ ତା ପତ୍ର ଗୁଡ଼ାକୁ ପତୁଆ କରାଯିବ। ବୁଢ଼ୀ ମା ଆଉ ସିଷ୍ଟର ଏଠି ସୁଜୁନା ଶାଗ ବାଛୁଛନ୍ତି, ଆଉ ବାପା ଏଠି ମୋ ପାଇଁ ସୁଜୁନା ରସ ଖୋଲୁଛନ୍ତି ଚୁପୁଡ଼ିକି। ଆଜି ତ ମୋ ଆଖି ଦିଟା ଜାଗା ପୁରା ତ ଚନ୍ଦ୍ରକୁ ଜୁମ୍ ହେଇଯିବ ସିଧା। ଆଜି ମତେ ପୁରା କ୍ଲିଅର ଦେଖାଯିବ, ଯାହା ଦେଖିବି ତାକୁ। ଚନ୍ଦ୍ର ପରେ ଯାହା ବି ଆଉ ରହିଲି ନାହିଁ ସିଆଡ଼େ, ସେଠି ଚନ୍ଦ୍ର ଯେ ଚନ୍ଦ୍ରୟାନ 3 ଲଞ୍ଚ ହେଇଛି ଯେ ତାକୁ ବି ମଧ୍ୟ ମୁଁ ଆଜି କ୍ଲିଅର ଦେଖିପାରିବି, କାହିଁକିନା ଏପଟେ ସୁଜୁନା ଶାଗ ଚାଲିଛି, ସେପଟେ ବାପା ସୁଜୁନା ରସକୁ ଚୁପୁଡ଼ି ଖୋଲୁଛନ୍ତି। ଦି ଆଡ଼ୁ ଖାଇବି ଆଜି ପୁରା। ସେ ଚନ୍ଦ୍ରୟାନ 3 ଯାଇଛି ଯେ ତାକୁ ବି ଡିଟେଲ୍ସ ଦେଖିବି, ସେଠି କିସ କିସ କରୁଛନ୍ତି ସେମାନେ ଏଠି ମୁଁ ବସିକି। ଆଜି ସୁଜୁନା ରସ କମ୍ପ୍ଲିଟ୍ ହେଇଯାଇଛି। ଆକୁ ଏଇନା ମୁଁ ଏଇନା ପିଇମି, ପିଇକି ଏଇନା ଚନ୍ଦ୍ରକୁ ଜୁମ୍ କରିମି ବସିକି। କି କଷ୍ଟ ସୁଜୁନା ରସ ପିଇବା! ଯଦି ଆପଣମାନେ କିଏ ବି ଯଦି ସୁଜୁନା ରସ ପିଇଛନ୍ତି ନା, ତଳେ ଗୋଟେ କମେଣ୍ଟ କରିବେ ଆଉ ନିହାତି କମେଣ୍ଟ କରିବେ ଯେ କେମିତି ନାଗେ। ବାପା କେଠି କାଳିଆ କଙ୍କଡ଼ା ଆଣିଥିଲେ ଆଉ ତାକୁ ମଧ୍ୟ ବାନ୍ଧି ଦେଇଥିଲେ ତା ଗୋଡ଼ ଆଉ ଏଇଟା, କାହିଁକିନା କାମୁଡ଼ି କୁମୁଡ଼ା ଦେବେ। ତ କାଳିଆ କଙ୍କଡ଼ା ଜାଣିଛନ୍ତି କେତେ ମଜା ଖାଇବା ଯେ ଟେଷ୍ଟ, ତା ଆନନ୍ଦ କେହିଥିର ବି ଜମା ବି ନାହିଁ। ଆଉ ଏଇଟା କେଡ଼େ ଆଣିଥିଲେ କାଳିଆ କଙ୍କଡ଼ାଟା? କେଠି ଧରିଥିଲ? ବିଲର କାଳିଆ କଙ୍କଡ଼ା ପାଇଗଲ ନା? ଏଠି ଛୋଟଟା ଅଛି ନା, ତମ ନାଗି ହେଇଯିବ ଏକାଟିଆ ଠିକ। ହାଇଦା ମା, କେତେ କେତେ ଦାନ୍ତ ଗୁଡ଼ା ତାର ହେଇଛି, କାମୁଡ଼ି ଦବ ବାପା ଦେଖିବ ତି। ବଡ଼ ଡେଞ୍ଜର କାଳିଆ କଙ୍କଡ଼ା। ଏବେ ଛାଡ଼ି ଦିଆଗଲା, ସେ ପୁରା ରାଗ ମୁଡ୍ରେ ଅଛି ନା କଙ୍କଡ଼ାଟା। ଓଇ କଙ୍କଡ଼ା, ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ ଟିକେ। ସେଠି କାମୁଡ଼ିବୁ ବୋଲି ଖୋଲୁଛୁ କିସ ତାକୁ ହାତଟାକୁ? ବଡ଼ ରାଗ ମୁଡ୍ରେ ଅଛି ନା, ଥଣ୍ଡା ଟିକେ ଖାଇବୁ ନା? ରାଗିକି ଅଛି ପୁରା। ଟିକେ ହାଇ କରିଦେ ତବେ। ହାଇ ବି କରୁନାହିଁ, ବଡ଼ ଆଟିଟ୍ୟୁଡ୍ ଅଛି ଆର। ଇସ୍, ଚାଲିଲା। ତୁ ମୋର ଭିଡ଼ିଓ କରୁଛୁ, ମୁଁ ପଳାଏ, ଭାଇରାଲ କରିବୁ। ତା ଭିଡ଼ିଓ କରିବାନି, ସେ ପଳଉଛୁ ରାଗିକି। କଙ୍କଡ଼ାଟାର ପୁରା ଆଟିଟ୍ୟୁଡ୍ ହେଇଯାଇଛି, ପୁରା ଇଗୋ ପୁରା ମେଣ୍ଟେନ୍ କରୁଛୁ। ତୁ ଭିଡ଼ିଓ କରୁଛୁ, ତୋତେ ହାଇ ଫାଇ କିଛି କରିବିନି। ତାକୁ ବାପା ନେଇକି ଏଇନା ଚୁଲିରେ ପକେଇଦେବେ। ତାପରେ ଏଇଟା ପୁରୀ ତ ଟିକେ ହେଇଯିବ ନା, ମା ତାକୁ ରସୁଣ ଆଉ ଲଙ୍କା ଦେଇକି ଛେଞ୍ଚି ଦବ ତ ତାପରେ ତ ଖାଇବା ପାଇଁ ପୁରା ହେଇଯିବ। ଏତେ ମଜା ଯେ ଆନନ୍ଦ। କାଳିଆ କଙ୍କଡ଼ାର ତ ଜାଣିଛନ୍ତି କେତେ ଭିଟାମିନ୍ ଅଛି, ଆଉ ତା ଟେଷ୍ଟ ଯେଉଁମାନେ ଖାଇଛନ୍ତି ସେମାନେ କେବଳ ଜାଣିଛନ୍ତି। ତ ଆଜି ମୁଁ ବହୁତ ଖୁସି ଅଛି। କାହିଁକି ଖୁସି ଅଛି କୁହନ୍ତୁ ନା, ଆଜି ହେଲା ମୋର ମାଇକ୍ ଆସିବ। ଆକ୍ଚୁଆଲି ଆପଣ ଅର୍ଡ଼ର କରିଥିଲି ଯେ ୱାୟାରଲେସ୍ ମାଇକ୍, ତ ଆଜି ସେ ମାଇକ୍ ଆସିକି ପହଞ୍ଚିଯିବ। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଅଡ଼ିଓ କ୍ୱାଲିଟି ଯେ ପ୍ରୋବ୍ଲେମ୍ ରହୁଥିଲା ମୋର ଟିକେ ସାଉଣ୍ଡ କ୍ୱାଲିଟି ପାଇଁ, ତ ଆଉ କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ଟିକେ ଜୋର କଥା କହିପାରେନି ଟିକେ, ଆକ୍ଚୁଆଲି ପ୍ରୋବ୍ଲେମ୍ଟା ହେଲା ସେୟା। ତ ସେଥିପାଇଁ ଟିକେ ସାଉଣ୍ଡ କ୍ଲିଅର୍ ଆସିପାରୁନଥିଲା। ତ ସେଥିପାଇଁ ମାଇକ୍ଟା ଯେ ଆଣିଛି, ସେ ପ୍ରପର୍ ସାଉଣ୍ଡ ଟାଣିବ। ଆଉ ଯେ ମୋର ପୋକୋ ମୋବାଇଲର ତ ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ରହିଛି, ଟିକେ ସେ ଟାଣିପାରେନି, ନଏଜ୍ କ୍ୟାନସଲେସନ୍ ଏକା ପ୍ରପର୍ ନଥିଲା। ତ ବ୍ଲଗ୍ ବନେଇଲା ବେଳେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା, ତ ଏଡ଼ିଟିଂ ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା, ନଏଜ୍ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ମାଇକ୍ ଗୋଟେ ଅର୍ଡ଼ର କରିଛି, ଆଜି ଆସିବା, ତ ବହୁତ ଖୁସି ମଧ୍ୟ ଅଛି। ତ ମୁଁ ଏତେ ମଧ୍ୟ ଅପେକ୍ଷା କଲିଣି, ଆସୁନାହିଁ। 9ଟା ବେଳେ କହିଥିଲା ଆସିବା କଥା, ତ ଆସିକି ଆସିକି 11:30 12ଟା କ'ଣ ହେଇଗଲାଣି, ଏତେ ମଜା ହେଲା ମୁଁ ଆସିନାହିଁ। ମୁଁ ୱେଟ୍ କରିଛି ମାଇକ୍କୁ। ତ ଦେଖିବା ମାଇକ୍ଟା ଆସିଯାଉ। ଆଜି ମାଇକ୍ ଆସିଲା ପରେ ମାଇକ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ଲିପକାର୍ଟ ବାଲା ଆସିଥିଲା ଆଉ ପାର୍ସଲ ମଧ୍ୟ ଦେଇଯାଇଛି। ଆଉ ବାପା ଏଇନା ଅନବକ୍ସିଂ କରୁଛନ୍ତି। ଫାଷ୍ଟ ଏକ୍ସପେନ୍ସିଭ୍, ଏକ୍ସପେନ୍ସିଭ୍ ତ କୁହାଯିବନି ହେଲା, ମୋ ପାଇଁ ଟିକେ ଏକ୍ସପେନ୍ସିଭ୍ ହେଇଥାଏ। ତ ଯେଉଁ ଜିନିଷ ବି ମୁଁ ଅର୍ଡ଼ର କରିଥାଏ, ବାପା ତାଙ୍କର ଖୋଲୁଛନ୍ତି, ଦେଖିବା ଠିକ୍ ଠାକ୍ ଭିତରେ ଜିନିଷ ଅଛି ନା ନାହିଁ। ସବୁ ତ ଠିକ୍ ଅଛି। ଆଉ ଏବେ ସାଉଣ୍ଡ କ୍ୱାଲିଟି ପୁରା ପ୍ରପର୍ ଆସିବ, ତାପରେ ଦେଖାଯାଉ ୱାର୍କ କେମିତି କରୁଛି ଇଏ। ଏଇଟା ହେଲା ତା ରିସିଭରଟା, ସେଇଟା ମାଇକ୍ଟା। ବାପା, ତାଳ ପିଠା ଆମର ବନା ଚାଲିଛି ଆଉ କ୍ରିଷ୍ଣା ଆମର ମେକାନିକ ଟିକେ ବନଉଛନ୍ତି। ଇଚ୍ଛା, ତମେ ତାଳ ପିଠା ବନା ଶିଖିଛ ନା? ହେଁ, ଦିଦିକି ସାହାଯ୍ୟ କରୁଛ ନା? ତ ମୁହଁ ଟିକେ ଦେଖେଇଲେ, ଟିକେ ଦେଖା ଟିକେ। ଇସ୍, ତ ସ୍ମାଇଲ୍।
କ୍ରିଷ୍ଣା ଏଠି ତାଳ ପିଠା କରୁଛୁ, ଆଉ ସିଷ୍ଟର ମଧ୍ୟ ସେଇଠି କିଛି ରଖି ସାରିଲାଣି। କରେଇ ମଧ୍ୟ ବସି ଯାଇଛି ପିଠା ହବା ନାଗି। ଆଉ ଆଜି ତାଳ ପିଠା ହଉଛି, ପୁରା ଜମିଯିବ ଖାଇବା ରାତିରେ। ବର୍ଷର ଥରେ ହେଇଥାଏ ତାଳ ପିଠା, କାହିଁକି ନା ତାପରେ ଯେତେବେଳେ ସିଜିନ୍ ଚେଞ୍ଜ ହେଇଯିବ ନା, ତାଳ ପିଠା ଏକା କିଛି ଦେଖିତେ ମିଳିବନି। ତ ମାନେ ସରି, ତାଳ ପିଠା ଆଉ ମାନେ ଖାଇ ହବନି, ଯାହା ଏଇ ସମୟଟାର ଖାଇ ହୁଏ। ତାପରେ ତ ହେଲା ଗଛରୁ ସବୁ ତାଳ ସରିଯିବ। ଆଉ ଏଇଟା ବର୍ଷର ଥରେ ମଧ୍ୟ ହେଇଥାଏ ତାଳ, ସବୁବେଳେ ମଧ୍ୟ ହୁଏନି ଜମା ବି। ତ ଏଇ ସମୟର ହେଇଥାଏ, ସେଥିପାଇଁ ଆମର ତାଳ ପିଠାର ପୁରା ଜୋରଦାର ଲାଗିଛନ୍ତି ସିଷ୍ଟର ଆଉ କ୍ରିଷ୍ଣା। ଆଉ ରାତି 6ଟା 6:30 କଡ଼ ହେଲାଣି। ଆଉ ବାପା ଆମର ପଛଆଡ଼େ ବସିକି ତାଙ୍କର ହେଲା ମୁଭି ଦେଖୁଛନ୍ତି। ଆଉ ମୁଁ ଟ୍ୟୁସନ୍ ଏକା ଏଇନା କରୁଛନ୍ତି, ତ ଟ୍ୟୁସନ୍ ଏକା ସବୁ କମ୍ପ୍ଲିଟ୍, ସବୁ ଛୁଆଙ୍କୁ ବିଦା କରିଦେଇଛି ପାଠ ପଢ଼ା ଦେଇକି। ଆଜି ଆକ୍ଚୁଆଲି ଟ୍ୟୁସନ୍ ବେଣୁସ ଟିକେ ଛୁଟି ଗଲା, ତ ଛୁଆମାନେ କେହି ପାଠ ପଢ଼ା ଭଲ ଜମା ବି କରିନଥିଲେ, ତ ଠକ ଗୁଡ଼ା ଥିଲା, ତ ପାଠ ପଢ଼ା ଆଜି କରିନଥିଲା। ସେଥିପାଇଁ ବେଣୁସ ତାଙ୍କୁ ଛୁଟି କରିଦେନି, ପାଠ ପଢ଼ା କରିକି ଆଣିବେ ସେମାନେ କହିଲେ, ତ ସେଥିପାଇଁ ଆଜି ବେଣୁସ ଛୁଟି କରିଛି। ତାପରେ ଆମ କ୍ରିଷ୍ଣା ତ ପାଠ ପଢ଼ା ସରିଗଲା, ପିଠା ବନାର ଲାଗି ପଡ଼ିଲା।